ବିଭୀଷଣ ଏବଂ ସରମାଙ୍କର ଏକୈର ବଳା ବିଶିକେଶନ ତରଣୀ ସେନାପତି ଭାବରେ ନିଯୁକ୍ତ ହେଇ ସ୍ତ୍ରୀ ପାଖରୁ ମେଲାଣି ନେଇ ଯାଇ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଇଛି। ଆରମ୍ଭ ହେଇଛି ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ତରଣୀ ସେନଙ୍କର ତୁମୁଳ ସଂଗ୍ରାମ। ରାମଚନ୍ଦ୍ର ଯେତେ ଦିବ୍ୟ ଅସ୍ତ୍ର ପ୍ରୟୋଗ କରୁଛନ୍ତି ତରଣୀ ସେନା ଉପରକୁ, ଆଜ୍ଞା ତରଣୀ ସେନ ସବୁ ଅସ୍ତ୍ରଶସ୍ତ୍ରକୁ ବ୍ୟର୍ଥ କରିଦେଉଛି। ବାରମ୍ବାର ପରାସ୍ତ ହେଉଛନ୍ତି ପ୍ରଭୁ ରାମଚନ୍ଦ୍ର ତରଣୀ ସେନା ନିକଟରୁ। ରାମଚନ୍ଦ୍ର ମନେ ମନେ ଭାବିଲେ, ଆରେ ଇଏ ପିଲା କିଏ, ଆ ବାପା ମା କିଏ, ଏମିତି ଯୋଦ୍ଧା ପୁଣି ଏ ଲଙ୍କା କଟକରେ ଅଛି, ଯାହା ନିକଟରୁ ସ୍ୱୟଂ ରାମଚନ୍ଦ୍ର ବାରମ୍ବାର ପରାସ୍ତ ହେଉଛନ୍ତି। ତାହେଲେ ଏ ପିଲା କ'ଣ ମରିବନି? ଯଦି ଏ ପିଲା ନ ମରିବ ତାହେଲେ ମୁଁ କ'ଣ ରାବଣକୁ ବିନାଶ କରିପାରିବିନି, ଜାନକୀକୁ ଉଦ୍ଧାର କରିପାରିବିନି? ଅଡ଼ୁଆରେ ପଡ଼ିଯାଇଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ଚିନ୍ତାଗ୍ରସ୍ତ ହେଇ ଡାକିଲେ ବିଭୀଷଣକୁ। କହିଲେ ବିଭୀଷଣ, ହାତ ଯୋଡ଼ିଦେଲେ ବିଭୀଷଣ ମହାରାଜ। କହିଲେ ପ୍ରଭୁ, ଇଏ ପିଲା କିଏ? ଦର୍ଶକ ବନ୍ଧୁ, ବିଭୀଷଣ ବାପା, ତରଣୀସେନ ପୁଅ। ପୁଅର ଯୁଦ୍ଧ କୌଶଳ ଦେଖି ବିଭୀଷଣ ଛାତିଟା କୁଣ୍ଢେ ବଟ ହେଇଯାଉଛି, ଏମିତିକା ପୁଅ ମୁଁ ଜନ୍ମ ଦେଇଛି। କିନ୍ତୁ ନୀରବ। କାହିଁକି ନା ସେବକର ଧର୍ମ। ଯୁଦ୍ଧ କ୍ଷେତ୍ରରେ ଯିଏ ପ୍ରଭୁର ଶତ୍ରୁ ସିଏ ମୋର ବି ଶତ୍ରୁ, ଏଇ ଧାରଣା ନେଇଛନ୍ତି ବିଭୀଷଣ ମହାରାଜ। ତେଣୁ ନୀରବ ରହିଛନ୍ତି। ପ୍ରଭୁ ରାମଚନ୍ଦ୍ର ପଚାରିଦେଲେ, କହିଲେ ବିଭୀଷଣ, ଏ ପିଲା କିଏ, ମରୁନାହିଁ, ବାରମ୍ବାର ମୁଁ ତାକୁ ତ ପରାସ୍ତ ହେଉଛି, କ'ଣ ତାର ମୃତ୍ୟୁଭେଦ? ଆଜ୍ଞା, ସଂସାରରେ ଏମିତି କୋଉ ବାପ ଅଛି ଯିଏ ଶତ୍ରୁ ଆଗରେ ନିଜ ପୁଅର ମୃତ୍ୟୁଭେଦ କହିଦେବ ଆଜ୍ଞା? କିନ୍ତୁ ପୁରାଣ ପୃଷ୍ଠାରେ ଏହା ସମ୍ଭବ ହେଇଛି ଆଜ୍ଞା। ଛାତିରେ ପଥର ଲଦି ହୃଦୟରେ କୋହକୁ ଚାପି ରଖି ସେଦିନ ବିଭୀଷଣ ମହାରାଜ କହିଦେଲେ ରାମଚନ୍ଦ୍ରଙ୍କୁ, ପ୍ରଭୁ, ଏ ଲଙ୍କା କଟକର କୌଣସି ଜଣେ ରାକ୍ଷସର ପୁତ୍ର ହେଇଥିବ, ବ୍ରହ୍ମସର ବ୍ୟତୀତ ସେ ମରିବନି। ପ୍ରଭୁ, ଆପଣ ବ୍ରହ୍ମସର ପ୍ରୟୋଗ କରନ୍ତୁ। ବିଭୀଷଣ କଥାରେ ପ୍ରଭୁ ରାମଚନ୍ଦ୍ର ବ୍ରହ୍ମସର ପ୍ରୟୋଗ କରିବାରୁ ତରଣୀ ସେନ ଭୂପତିତ ହେଲା। ଆଜ୍ଞା, ତରଣୀ ସେନର ଶବଟା ଲୋଟୁଛି ଭୂମିରେ। ପ୍ରଭୁ ରାମଚନ୍ଦ୍ର ଆନନ୍ଦରେ ଫେରି ଆସିଲେ ଶିବିରକୁ। ପୁଅର ଶବ ଉପରେ ମଥା ପିଟି ବିଭୀଷଣ କାନ୍ଦି କାନ୍ଦି କହିଲେ, ଧନରେ, ଆସିଲୁ କାହିଁକି ସମରେ ଧନ ତୋ ମାତା ଛାଡ଼ି, ନିର୍ଲଜ ନୟନେ ଦେଖେ ମୁଁ ନେତ୍ରୁ ଅଶ୍ରୁ ନିଗାଡ଼ି।
ଆସିଲୁ କାହିଁକି ସମରେ ଧନ ତୋ ମାତା ଛାଡ଼ି, ନିର୍ଲଜ ନୟନେ ଦେଖେ ମୁଁ ନେତ୍ରୁ ଅଶ୍ରୁ ନିଗାଡ଼ି।
ବିଭୀଷଣ ନିଜ ହୃଦୟକୁ ପଥର କରିଦେଇ ନିଜ ହାତରେ ସରମୁନରେ ଗାତ ଖୋଳି ପୁଅର ଶବକୁ ସଂସ୍କାର କରି ଫେରି ଆସିଲେ। ଦର୍ଶକ ବନ୍ଧୁ, କହିବାର ତାତ୍ପର୍ଯ୍ୟ, ସେବକର ଧର୍ମ ପରିପାଳନ କରିବା ପାଇଁ ଯାଇ ବିଭୀଷଣ ସେଦିନ ତରଣୀ ସେନର ପରିଚୟ ପ୍ରଦାନ କରିପାରିନଥିଲେ ରାମଚନ୍ଦ୍ରକୁ ଯେ ତରଣୀ ସେନ ମୋ ପୁଅ ବୋଲି। ପରିଚୟ ଦେଇଥିଲେ ହୁଏତ ରାମଚନ୍ଦ୍ର ତରଣୀ ସେନକୁ ମାରିନଥାନ୍ତେ ବା ରାବଣ ମରିନଥାନ୍ତା। ଆଜି କୃଷ୍ଣ ଅର୍ଜୁନକୁ ବୁଝେଇଦେଲେ, ହେ ଅର୍ଜୁନ, ତୁମର ଧର୍ମ ହେଉଛି ଯୁଦ୍ଧ କରିବା। ଯୁଦ୍ଧରେ ମଲେ ତୁମେ ସ୍ୱର୍ଗପ୍ରାପ୍ତି ହେବ, ବଞ୍ଚିଲେ ଧରାପୃଷ୍ଠକୁ ଉପଭୋଗ କରିବ। ଭଗବତ ଗୀତାର ପରବର୍ତ୍ତୀ ଶ୍ଲୋକ, ହତ୍ୱା ବା ପ୍ରାପ୍ସ୍ୟସି ସ୍ୱର୍ଗಂ ଜିତ୍ୱା ବା ଭୋକ୍ଷ୍ୟସେ ମହୀ, ତସ୍ମାଦୁତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତଃ ନିଶ୍ଚୟ। ଅର୍ଜୁନ ବୁଝିଗଲେ, ବିଷାଦ ଦୂର ହେଇଗଲା ଏବଂ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ପାଣ୍ଡବମାନଙ୍କର ବିଜୟ ଧ୍ୱଜା ଉଡ଼ିଲା ଏବଂ ଅର୍ଜୁନଙ୍କର ବିଷାଦ ଦୂର କରିବା ପାଇଁ ସେଦିନ ଭଗବାନ କୃଷ୍ଣ ମହାଭାରତ ଯୁଦ୍ଧାଙ୍ଗନରେ ପରମ ଶାସ୍ତ୍ର, ପରମ ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭଗବତ ଗୀତାକୁ ନିଜ ମୁଖରେ ଶୁଣାଇଥିଲେ ଅର୍ଜୁନଙ୍କୁ।